ଡିସପ୍ଲେ ହେଉଛି ଗୋଟେ ବ୍ରାଣ୍ଡ ଜିନିଷ। ଆଉ ଡିସପ୍ଲେ ଲଗେଇ ଦେଇକି ସେଥିରେ ମୁଁ ଫଟୋ କାହାର ବାହାର କରିବି, ଇଏ ବାହାର କରିବି, ସେ ବାହାର କରିବି, ଇଏ
ପ୍ରଫେସନାଲି ଯାଉଛି।
ଆପଣଙ୍କର ଏବେ ଯୋଉ ନୂଆ ସେଟଅପ୍ ଆସୁଛି ଆଗକୁ, ସେଟା କେତେ ସାର୍ପି ରଖୁଛନ୍ତି ପ୍ଲାନ୍?
100 ସାତ ମୁଁ ନେଇକି ଆସୁଛି ଗୋଟେ।
ब्रदर्स आ रही है, brothers.
Hello guys, welcome back to my YouTube channel DJ Show Event. ତ ଗାଇଜ୍, ଫାଇନାଲି ଆପଣଙ୍କ ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ଡିଜେ ବି ବ୍ରଦର୍ସ ଆପଣ ହୋମ୍ ଟୁର୍ କରନ୍ତୁ। ତ ଗାଇଜ୍, ଫାଇନାଲି ଆଜି ଆମେ ପହଞ୍ଚିଛୁ ଡିଜେ ବି ବ୍ରଦର୍ସ। ଆପଣ ଦେଖିପାରୁଥିବେ ପଛରେ ତାଙ୍କର ଗାଡ଼ି ଅଛି। ଆଉ ଆଜି ଭାଇ କୋଉଠି ହୋମ୍ ଟୁର୍ ନେବା, ଟୋଟାଲ ଅପଡେଟ୍। ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା, ଭାଇ ଆପଣ ସେଟଅପ୍ କେମିତି କ'ଣ ଆସୁଛି, କ'ଣ ଭାଇ ଡିସପ୍ଲେ ଉପରେ କାମ ରହିବ କି କ'ଣ ନୂଆ ସାର୍ପି, ଆଜି ଭାଇ ଏଠି ଟୋଟାଲ ଆପଣଙ୍କୁ ଟୋଟାଲ ଟିକି ନେଇକିରି ଆମେ ଓନର୍ ଆମ ସହିତ ବସିବେ, ତା ସହିତ ଆମର ଓନର୍ ଦୁଇ ଜଣ ଭାଇ ଓନର୍ ଅଛନ୍ତି, ତାଙ୍କ ସହିତ ଆଜି ଟୋଟାଲ ଆମେ ଡିସ୍କସନ୍ ହେବା। ଟୋଟାଲ ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁ ଦେବି କ'ଣ କ'ଣ ଅପଡେଟ୍ ଆସୁଛି, ଠିକ୍ ଅଛି? ତ ପ୍ଲିଜ୍ ଭାଇ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ନ କଲେ ଭାଇ ଆଗକୁ ଆମେ ବଢ଼ିପାରିବାନି, ଆଗକୁ ଅପଡେଟ୍ ଆସିବନି, ହୋମ୍ ଟୁର୍ ଆସିବନି। ଯେହେତୁ ଏତେ ବାଟ ଆସୁଥିବ, ପ୍ଲିଜ୍ ଭାଇ ଲାଇକ୍ କର, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆପଣଙ୍କୁ ମାନେ ଯଦି କିଛି ଭୁଲ ହେଇଯାଇଛି ଭିଡ଼ିଓରେ, କମେଣ୍ଟ କରି ଜଣାନ୍ତୁ କିଛି ଭୁଲ ରହିଲା, ଯେଉଁଟା ନେକ୍ସଟ ଆମେ ତାକୁ କଭର କରିବା, ଠିକ୍ କରିବା, ଠିକ୍ ଅଛି? ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଓନର୍ ଭିତରେ ଅଛନ୍ତି, ତାଙ୍କ ସହିତ ଇଣ୍ଟରଭ୍ୟୁ ନେବା। ତ ଆସ। Hello guys, welcome back to my YouTube channel. ତ ଗାଇଜ୍, ଫାଇନାଲି ଆପଣ ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ବି ବ୍ରଦର୍ସର ଡିଜେର ଆପଣ ହୋମ୍ ଟୁର୍ ଭିଡ଼ିଓ ବନାନ୍ତୁ। ତ ଗାଇଜ୍, ଫାଇନାଲି ଆଜି ଆମେ ପହଞ୍ଚିଗଲୁ ଆଉ ଆମ ସହିତ ଓନର୍ ଅଛନ୍ତି। ଭାଇ, welcome କରୁଛି ପ୍ରଥମ ଥର ଆମ ଚ୍ୟାନେଲରେ ଆସିଥିବାରୁ। ଆଉ ଏପଟେ ଭାଇ ଆମର ଓନର ଭାଇ ଅଛନ୍ତି, ଯେହେତୁ ଆମ ଚ୍ୟାନେଲରେ ପ୍ରଥମ ଥର ଆସନ୍ତି ତ ସ୍ୱାଗତ ଜଣାନ୍ତି। ତ ପ୍ରଥମ ଥର ଆଜି ଆମେ କ୍ୱେଶ୍ଚିନ୍ ପଚାରିବା, ଏତେ ବଡ଼ ସେଟଅପ୍ ଯୋଉଟା ହେଇଥିଲା ଆଉ ତାର କ'ଣ କ'ଣ ଅପଡେଟ୍ ଅଛି। ପ୍ରଥମେ ଭାଇ ଆପଣଙ୍କ ନାଁ ପ୍ରଥମେ କହିଦିଅନ୍ତୁ।
ମୋ ନାଁ ବିକ୍ରମ ପରିଡ଼ା।
ବିକ୍ରମ ପରିଡ଼ା। ଆପଣଙ୍କର ଗୋଟେ ପ୍ରପର ଆଡ୍ରେସ୍ ଦିଅନ୍ତୁ, ଯୋଉଠିକି ଆସିକି ମାନେ ପବ୍ଲିକ ଏବେ ଯୋଉଟା ନୂଆ ଷ୍ଟକ୍ ବୁକିଂ କରିବେ, ଗୋଟେ ପ୍ରପର ଆଡ୍ରେସ୍ ଦିଅନ୍ତୁ।
ଆମର ଆଡ୍ରେସ୍ ହେଉଛି ବଅଁରପାଳ ସନ୍ତ୍ରୀ ଛକ। ସନ୍ତ୍ରୀ ଛକଟି ପଚାରିଦେଲେ ଆମର ବୃନ୍ଦାବନ, ପ୍ରପର ଆଡ୍ରେସ୍ ହେଉଛି ବୃନ୍ଦାବନକୁ ଟ୍ରେନ୍ ଲାଇନ୍ ଜଷ୍ଟ କ୍ରସ୍ କଲା ପରେ ପରେ ଆମର।
ବୃନ୍ଦାବନପୁର। ଆପଣଙ୍କ ଘର ପଡୁଛି ଯୋଉଠି ଆଉ ଭାଇମାନେ ଆସିଲେ ବୁକିଂ ଆରାମସେ କରିପାରିବେ, ଯୋଉଟା ଭାଇ ଲୋକେସନ କହିଲେ। ତ ପ୍ରଥମେ ଭାଇକୁ ଆମେ ପଚାରିବା, ଏବେ ଯୋଉ ଆପଣଙ୍କର ଆଗରୁ ତ ଆମେ ଜାଣିଥିଲୁ ସେଟଅପ୍ ଥିଲା ବି ବ୍ରଦର୍ସ ଯୋଉଟା, ଏବେ ଆପଣଙ୍କର ନୂଆ ସେଟଅପ୍ ବାହାରୁଛି ଯୋଉଟା, ଆପଣଙ୍କର ଅପଡେଟ୍ ଏମିତି କ'ଣ ରହୁଛି ଯୋଉଟା ଆପଣ ପବ୍ଲିକ ଚାହିଁଛନ୍ତି, ୱେଟ୍ କରିଛନ୍ତି, କ'ଣ କ'ଣ ଏମିତି ନୂଆ ଅପଡେଟ୍ ଆସୁଛି ଟିକେ ଭାଇ କହିବେ?
ଅପଡେଟ୍ ତ କହିଲେ ଟୋଟାଲ ସିଷ୍ଟମ ପୁରା ଅପଡେଟ୍ ଆସିବ।
ପୁରା ସିଷ୍ଟମ ମାନେ ଅଲ୍ ଟୋଟାଲ?
ଷ୍ଟିଲ୍ କାମରୁ ନେଇକି ସବୁ କାମ ପୁରା ଚେଞ୍ଜ ହେଉଛି।
ଗାଡ଼ିରେ ଯାହା ବି ଥିଲା ପୁରୁଣା ସିଷ୍ଟମ ସବୁ ସବୁ ଚେଞ୍ଜ ହେଇକି ସବୁ ନୂଆ ସିଷ୍ଟମ ଲାଗିବ।
ସବୁ change
ପୁରା ନୂଆ।
ପୁରା ଟୋଟାଲ, ଅଲ୍ ଟୋଟାଲ ନୂଆ।
ବେସ୍ଠୁ ନେଇକି ଲାଇନ୍
ସବୁ ସାଉଣ୍ଡ ସିଷ୍ଟମ, ଲାଇଟ୍ ସିଷ୍ଟମ ସବୁ ନୂଆ।
ନାଇଁ, ଆମେ ଆଗ ଦେଖିଥିଲୁ ପାଖାପାଖି ଗୋଟେ ଡିଜେ, ଏବେ ବି ବାହାରିଲାଣି ଅଲରେଡି ଡିଜେ। ଆପଣଙ୍କର ଆଗରୁ ତ ଡିସପ୍ଲେ କାମ ହେଇନଥିଲା ସାଇଡରେ, ଯୋଉଟା ଆମେ ଦେଖିଲୁ ପବ୍ଲିକ ଚାହୁଁଛନ୍ତି ବୋଧେ ଆପଣଙ୍କର ଡିସପ୍ଲେ ଲାଗିବ। ଯଦି ଆପଣ କହିବେ କ'ଣ କ'ଣ ଆପଣଙ୍କର ଅପଡେଟ୍ ରହୁଛି ଯୋଉଟା ଆପଣଙ୍କ ସାଇଡରେ ଡିସପ୍ଲେ ରହିବ କି ଏଥର?
ସାଇଡ଼ରେ ଡିସପ୍ଲେ କଲେ ଦେଖନ୍ତୁ, ମୋର ଯେତେ ବି କଷ୍ଟମର କଲ୍ କାଟିଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେ ମୁଁ ଡିସପ୍ଲେ ଆଣୁନି, କାହିଁକିନା ମୁଁ ସମସ୍ତଙ୍କୁ ମନା କରିଦିଏ। ତାର ଗୋଟେ ଯେମିତିକି ରିଜନ୍ କହିଲେ ଦେଖନ୍ତୁ, ସମସ୍ତେ କରିଛନ୍ତି, ଡିସପ୍ଲେ ବି କରିଛନ୍ତି, ସମସ୍ତେ ଡିସପ୍ଲେ କରିଛନ୍ତି, ତ ମୁଁ କହିଲି ମୁଁ କିଛି ଟିକେ ୟୁନିକ୍ କରିବି ଆଉ।
ରିଜନ୍ ଥିବ ନା? ୟୁନିକନେସ୍ ଟିକେ ରହିବ।
ୟୁନିକନେସ୍ ଟିକେ ରହିବ, ମାନେ ଯୋଉଟାକି ଆମର ସେଟଅପ୍ର ତାର ଥିମ୍ ଗୁଡ଼ା କ'ଣ ଗୋଟେ ପକେଇବ ଏବଂ ତା ବ୍ୟାକଗ୍ରାଉଣ୍ଡ ରହିବ ଯେ ଏଇଟାକୁ ନେଇକି ଏଇଟା ତାର ମ୍ୟାଚ୍ ହେଉଛି। ସେଇ ଟାଇପ୍ର ଗୋଟେ ଜିନିଷ ଲାଗିବ। ଡିସପ୍ଲେ କହିଲେ ତ 18 ତାରିଖ ଦିନ ମୋ ମାଲ ପହଞ୍ଚିବ, ଟୋଟାଲ ଜିନିଷ ଡିସପ୍ଲେ ବି ସେଥିରେ ଆସିବ, ସେଥିରେ ସାର୍ପି ସବୁ ଆସିବ, 100 ସାର୍ପି ଆସିବ, ଆଉ ଇଏ ଆମର କ'ଣ କହିଲେ ସାଉଣ୍ଡ ସିଷ୍ଟମ୍ ସବୁ ଆସିବ। 18 ତାରିଖ ଦିନ ସବୁ ପହଞ୍ଚିବ।
ତାହେଲେ 18 ତାରିଖ ଆପଣଙ୍କର ସବୁ ଆସୁଛି।
ଡିସପ୍ଲେ ଏମିତି ନୁହଁ କି ଡିସପ୍ଲେ ମୋର ନାହିଁ।
ସବୁ।
ଡିସପ୍ଲେ ମୁଁ 10ଟା ବକ୍ସ ଡିସପ୍ଲେ ମୁଁ ଅଲରେଡ଼ି ଅର୍ଡର କରିକି ପହଞ୍ଚିବ।
Total 50 piece।
50 ପିସ୍ ଅର୍ଡର।
ସେଟଅପ୍ ଯୋଉଗୁଡ଼ା ଧରା ହେଇଛି ସବୁ ଓପନ୍ ସେଟଅପ୍ରେ ସବୁ ଡିସପ୍ଲେ ଲାଗିବ।
ଓପନ୍ ସେଟଅପ୍ ଯୋଉଟା ଆପଣ ରହୁଛି।
300 ସ୍କୋୟାର ଫୁଟ ଡିସପ୍ଲେ ଲାଗିବ। ତ ମୋର ଯେତିକି ଡିସପ୍ଲେ ଅଛି, ଯେମିତି ଆପ୍ରୋକ୍ସିମେଟଲି 150 200 ସ୍କୋୟାର ଫୁଟ ଭଳିଆ ହେବ, ଆଉ ବାକି ଡିସପ୍ଲେ ସବୁ ମୁଁ ରେଣ୍ଟରେ ନେଇକି ପ୍ରୋଗ୍ରାମ କରିବି ଆଉ।
ଆପଣଙ୍କର ସାଇଡରେ ଡିସପ୍ଲେ ରଖୁଛନ୍ତି, କିନ୍ତୁ ଏମିତି କଣ ଲାଗୁଛି କି ସାଇଡରେ ଯୋଉଟା ୟୁନିକନେସ୍ ରହିବ ଆମର?
ଡିସପ୍ଲେ ତ ସାଇଡରେ ରହିବ।
ଡିସପ୍ଲେ ପୁରା ଟୋଟାଲି।
ଯୋଉଟା ଆମର ପିଟେନର ଡିସପ୍ଲେ ସାଇଡରେ ଯୋଉଟା ବଡ ରୁହେ, ଯୋଉଟା ନା ଚାଲେ, ଯୋଉଟା ବଡ ସେଟାକୁ ବି ମୁଁ ଅଲରେଡି ବାହାର କରିଦେବି।
ହଁ, ସବୁ କିଛି। ହଁ, ଯୋଉଟା ବଡ। ମାନେ ଟୋଟାଲି ପୁରା ଟୋଟାଲି ରିମୁଭ୍।
ଡିସପ୍ଲେ ପୁରା ଡିସପ୍ଲେ ନା।
ରିମୁଭ୍। ତାହେଲେ ଆପଣଙ୍କର ସାଇଡରେ ଡିସପ୍ଲେ ରହୁନି?
ନାଇଁ, ମାନେ ଯୋଉମାନେ କି ଆମର ଚାହୁଁଥିବେ ଯେ ଡିସପ୍ଲେ ନାହିଁ, ଇଏ ନାହିଁ, ସେ ସେଟା ମୁଁ ଅଲରେଡି କଲ୍ କାଟିକି କହିଦେଇଛି ଯେ ମୁଁ ଡିସପ୍ଲେ ଲଗଉନି।
ହଁ, display।
ଆଉ ସମସ୍ତେ ବି କହୁଛନ୍ତି, ଯେତେ ବି ମୋ କଷ୍ଟମର ଅଛନ୍ତି, ମୁଁ ସବୁବେଳେ କହିଲି କି ଏହାକୁ ଆମର ରହିବ, ସମସ୍ତେ ବି ମାନେ ନାହିଁ, କିଛି ଗୋଟେ ବେଷ୍ଟ ହବ।
ଯେତିକି କଲ୍ ହେଇଛି, ହଁ। ବେଷ୍ଟ ହବ। ମାନେ ଭାଇ ଦେଖନ୍ତୁ, ଅଧିକାଂଶ ଡିଜେରେ ଆମେ ଦେଖିଲୁ, ଏପର୍ଯ୍ୟନ୍ତ ଯେତିକି ଆମେ ଦେଖିଲୁ, ପାଖାପାଖି ଡିସପ୍ଲେ କାମ ହଉଛି।
ଡିସପ୍ଲେ ହଉଛି, କିନ୍ତୁ ଯୋଉଟା ଆମର ବ୍ରାଣ୍ଡ
ବ୍ରାଣ୍ଡ, ସେଟା ଗୋଟେ ୟୁନିକନେସ୍ ଯୋଉଟା।
ଡିସପ୍ଲେ ହେଉଛି ଗୋଟେ ବ୍ରାଣ୍ଡ ଜିନିଷ। ଆଉ ଡିସପ୍ଲେ ଲଗେଇ ଦେଇକି ସେଥିରେ ମୁଁ ଫଟୋ କାହାର ବାହାର କରିବି, ଇଏ ବାହାର କରିବି, ସେ ବାହାର କରିବି, ଇଏ ସେଟା ପ୍ରଫେସନାଲି ଯାଉନି।
ପ୍ରଫେସନାଲି ଯାଉଛି।
ହଁ।
ଡିସପ୍ଲେ ହଉଛି ତାର ଯୋଉ ପ୍ଲେ କରୁଛ ଯୋଉଟା, ତାର ଆନିମେସନ ଚଲେଇବ, ଏଇ ବିଟ୍ ୱାଇଜ ବିଟ୍ ରହିବ।
Display ର
ସେଇଟା ହେଲେ ମୁଁ ଯେମିତି ଦେଖିଛି ବାହାରେ ଶୋ ଗୁଡାକରେ।
ହଁ, ଯୋଉଟା ଦେଖିଥିବେ ସେ ସବୁ ଚାଲୁଛି ଫଟୋ
ମାନେ ମୁଁ ଯୋଉଟା କରୁଛି ଡିସପ୍ଲେ ଓପନ ସେଟଅପରେ, ସେଇ ଡିସପ୍ଲେରେ ବି ମୁଁ ନିଜେ କରିବିନି ସେଥିରେ ପ୍ଲେ। ସେ ବି ଆସିବେ, ଜଣେ ଭାଇ ଆସିବେ ସେ ବାହାରୁ, ସେ କରିବେ ପ୍ଲେ, କାହିଁକିନା ସେ ଲେବୁଲର ନୁହଁ।
ମାନେ ଡିସପ୍ଲେ ଚଲେଇବା ପାଇଁ, programming କରିବା ପାଇଁ ତ ତାପରେ ପୁଣି ପ୍ରଫେସନାଲି ଦରକାର ନା।
ମାନେ display
ନିହାତି।
ତା ପାଇଁ ଗୋଟେ କୋର୍ସ ବି ଦରକାର।
ତା ପାଇଁ ଗୋଟେ
ଡିସପ୍ଲେ ଲଗେଇଦେଲେ ଆମେ ସୁଇଚ ଭିତରୁ ଚିପି ଦେଲେ ସେଟା ଡିସପ୍ଲେକୁ ପ୍ରୋଗ୍ରାମିଂ
ସେଟା ଆଉ display ରେ ମୁଁ ଫଟୋ ନିଜର ଦେବି ତ ଏଟା କିଛି ପ୍ରଫେସନାଲରେ ଯାଉନି। ଗାଡ଼ିରେ ଲେଖା ହଉଛି ପ୍ରଫେସନାଲ, କିନ୍ତୁ ଡିସପ୍ଲେ ଆସୁଛି ନିଜର ଫଟୋ, ତ ଏଟା କିଛି ପ୍ରଫେସନାଲରେ ଯାଉନି ମୋ ଦ୍ୱାରା ଯଦି ମୁଁ ଜାଣିଛି।
ସାଉଣ୍ଡକୁ ଡେଡିକେଟ ନ କରିକି ମୁଁ କହିବି, ମୁଁ ଫାଷ୍ଟ କହୁଛି, ମୁଁ ଲେଖିଛି ବି ବ୍ରଦର୍ସ ପ୍ରଫେସନାଲ। ପ୍ରଫେସନାଲ ଲେଖିକି ପୁଣି ଯଦି ମୁଁ ବି ହେଇ ଜିନିଷ କରିବି,
ସେଇଟା
କିଛି ମୂଲ୍ୟ ରହିବନି।
ଆଉ
ତ ଆପଣ ଜାଣିପାରୁଥିବେ ଭାଇ, ସାଇଡରେ ଡିସପ୍ଲେ ରହୁନି, କିନ୍ତୁ ଭାଇ ଏମିତି କିଛି ଜିନିଷ ରହୁଛି ଯୋଉଟା ଏବେ ଭାଇ ସିକ୍ରେଟ ଅଛି, ଯୋଉଟା ଭାଇ ରିଭିଲ ହବ, ଠିକ ଅଛି? ତ ନିହାତି ଯୋଉଟା
ଆଉ 5-10 ଦିନ ଭିତରେ ରିଭିଲ୍ ହେଇଯିବ।
ଆଉ ହୁଏତ ସେଇ ଯୋଉ ଜିନିଷଟା ମୁଁ ଲଗେଇବି, ଏଇ ଯୋଉ ସିଜନରେ ଯୋଉ ସେଟଅପ୍ ରହୁଛି, ସେଇ ସେଟଅପ୍ ବାଦେ ସେଟାକୁ ବି ଅଲଗା ଚେଞ୍ଜ ବି କରିପାରିବେ।
କହିଲେ। ଆଜ୍ଞା, ଯୋଉଟା ଆପଣ
ମାନେ ମୋ ସେଟଅପକୁ ନେଇକିନା ଜିନିଷ ଲାଗିଛି।
Setup କୁ ନେଇକି ହେଇ ଜିନିଷଟା
ସେଇ ଜିନିଷଟା।
ହଁ।
ହଁ।
ତ ଆମେ ଦେଖିଲୁ ଯୋଉଟା ମାନେ ଆଗରୁ ତ ଭାଇ ବିଗ ବ୍ରଦର୍ସ ଜାଣିଥିବେ ଭାଇ କେମିତି ନା ହେଇଥିଲା କଣ। ଏବେ ଆପଣଙ୍କର ଏମିତି କିଛି ଜିନିଷ ଆଡ ହଉଛି ଯୋଉଟା ମାନେ ସବୁଠୁ ୟୁନିକ୍ ରହିବ? ଏମିତି ଗୋଟେ ଜିନିଷ।
ନାଇଁ, ମତେ ବି ଭାଇ ଦେଖନ୍ତୁ, ମତେ ବି ଲୋକ କହିଛନ୍ତି କମେଣ୍ଟରେ, ମୁଁ ବି ଦେଖିଛି ଭାଇ। ଏମିତି ନୁହେଁ ଯେ ମୁଁ ଭିଡ଼ିଓ କରିଦଉଛି, ଭିଡ଼ିଓ ବାଦେ ମୁଁ କମେଣ୍ଟ ଦେଖୁନି। ମୁଁ ୟୁଟ୍ୟୁବରେ ଦେଖିଛି, ବହୁତ ଲୋକ କହିଛନ୍ତି କି ଯେ ଭାଇ ବି ବ୍ରଦର୍ସର ଟିକେ ବେସ୍ କମୁଛି, ଭଏସ୍ ଲାଇନ୍ ପୁରା ଓକେ ଅଛି, କିନ୍ତୁ ବେସ୍ ଟିକେ କମୁଛି।
ବେସ୍ ଟିକେ କମୁଛି ଏମିତି।
ସେଇ ଜିନିଷଟା ଯୋଉ ଭାଇମାନେ କହିଛନ୍ତି, ସେଇ ଭାଇମାନଙ୍କୁ ମୁଁ କହୁଛି କି ଯୋଉ ଜିନିଷଟା କହିଛନ୍ତି ଭଲ କଥା କହିଛନ୍ତି। ତାଙ୍କ ଦ୍ୱାରା ହିଁ ମୁଁ ଶିଖିଛି ଏଇ ଜିନିଷଟା ଏଇଠି କମି ରହୁଛି।
କମି ରହୁଛି ଯୋଉଟା କମି ବାହାର କଲେ।
ତ ସେଇ ଜିନିଷଟା ଯୋଉ କମିଟା ଏ ଗଣେଶ ପୂଜାରେ ସବୁ କଷ୍ଟମର ଯେତେ ବି ପବ୍ଲିକ କରିଛନ୍ତି ଆଉ ଯୋଉମାନେ କରିବି ନାହାନ୍ତି, ଯୋଉମାନେ ବି ଦେଖି ଆସୁଛନ୍ତି ଯେ ନାଇଁ ମୋ କଥାକୁ ନେଇକି ହଁ କଣ ଦେଖି ରହୁଛି ବେଷ୍ଟ, ସେମାନେ ବୁଝି ବି ପାରିବେ ଯେ କଣ ବେଷ୍ଟ ରହୁଛି ଆଉ ବେଷ୍ଟରୁ ବେଷ୍ଟ କରୁଛନ୍ତି ସେମାନେ।
ପୁରା satisfy ହେବେ। ଦେଖି ଆସୁଛନ୍ତି ହଁ,
ଆମେ ପୁରା ଗୋଟେ କଷ୍ଟମର ସାଟିସ୍ଫାଇ ଜାଗାରେ, ସାଟିସ୍ଫାଇ ଲେଭେଲ ଜାଗା ଆମେ ଆମର ମେହନତ ଲଗେଇଛୁ।
ମାନେ ସବୁ ଚେଷ୍ଟା କରେ ଯେ ପୁରା ୟୁନିକନେସ୍ ହବ, ପୁରା ୟୁନିକ୍।
ପୁରା
ଯୋଉ ଜିନିଷଟା କମି ଲୋକ କହିଥିଲେ, ସେଇ ଜିନିଷ କମି ଫୁଲଫିଲ୍ କରାହବ।
ପୁରା fulfill କରିକି।
ଯୋଉଟା କମି ବାହାର କଲେ। ଆମେ ଆଗରୁ ଦେଖିଛୁ ଆପଣଙ୍କର ଆଗରେ ଥିଲା ନେମ୍ବୁଡ ବିଗ ବ୍ରଦର୍ସ ବଡ ନାଗ, ଏମିତି କିଛି କରୁଛନ୍ତି ଆଗରେ ମାନେ ସବୁଠୁ ୟୁନିକନେସ୍ କିଛି?
ନାଇଁ, ସେଇ ନେମ୍ ବୋର୍ଡ ରହିବ।
ନେମ୍ ବୋର୍ଡ।
କିନ୍ତୁ ନେମ୍
ନେମ୍ ବୋର୍ଡ ପୁରା ୟୁନିକ୍ ରହିବ।
ୟୁନିକ୍ ରହିବ, ଯୋଉଟା ୟୁନିକନେସ୍ ଯୋଉଟା ଆଣୁଛନ୍ତି।
ଆମ ମାର୍କେଟରେ ଲାଗିନି।
ଏଟା ଯୋଉଟା ଲାଗିନି ସେଟା ନୁହଁ।
ଲଗା ହବ।
ସେଇ ନେମ୍ ବୋର୍ଡ ରହିବ।
ସେଇ ନେମ୍ ବୋର୍ଡ ଆମ ମାର୍କେଟରେ ଲାଗିନି, ଲଗା ହବ।
ସେଇ ବି ବ୍ରଦର୍ସ ଲେଖା ହବ ବି ବ୍ରଦର୍ସ, କିନ୍ତୁ ସେ ଯୋଉ ଯେମିତି ଡାଇମଣ୍ଡ କଟିଂ ହେଉଛି ସେଇ ଟାଇପର, ଯେମିତି ଏବେ ଲିକ୍ୱିଡ ଡିଜାଇନ କରୁଛନ୍ତି ସବୁ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଆମର ଯେତେ ବି ଭାଇ ଏବେ ବହୁତ ସାରା ଡିଜେ ବାହାରିଲାଣି, ଯୋଉଟା ଆମର ଆଇଚର ସେଟଅପ୍ ଟାଟା ଗାଡି ଅଲରେଡି ଥିଲା, ସେଇଟା ଆମେ ମାନେ ସେଟଅପ୍ ସେଲ୍ କରି ଯୋଉ ଗାଡି ସେଲ୍ କରିଦେଇକି ଆମର ଆଣିଛନ୍ତି ଆଇଚର 2095 ମଡେଲ। ତ ଆପଣଙ୍କର ମାନେ ସେଇ ଟାଟା ଗାଡି ହିଁ ରହୁଛି ଏବେ ଆମେ ଯେତିକି ଜାଣିପାରିଲୁ। ତ ଆପଣଙ୍କର ସେଇ କାରଣ କଣ ଯେ ଆପଣ ମାନେ ଗାଡି ଚାହିଁଥିଲେ ବି ଆଣିପାରିଥାନ୍ତେ, ତ ଟାଟା ଗାଡି କଣ ପାଇଁ ଆପଣ ରଖିଲେ ସେଇଟା ଟିକେ
କାରଣ କହିଲେ ଦେଖନ୍ତୁ ଭାଇ, କିଛି ନାହିଁ, ମୁଁ ଯୋଉଟା ଆଣିଛି ପାୱାର ସପ୍ଲାଇ ପାଇଁ ଗାଡି, ସେଟା ଆଇଚରର ଆଣିଛି।
ଗାଡି ଯୋଉଟା ଆଇଚର ଆଇଚର।
ବୁଝିଲେ କି ନାହିଁ? ଏମିତି କି ମୁଁ ତ କହିବିନି ପ୍ରଥମେ ଫାଷ୍ଟ ଓଡ଼ିଶାରେ ମୁଁ ଆଣିଛି।
ନିହାତି, ଯୋଉଟା ଭାଇ public ହିଁ କହିବେ।
ଇଣ୍ଡିଆରେ ପ୍ରଥମେ ଆଣିଛି। ଆଇଚର କମ୍ପାନୀ ଗାଡି କେବେଠୁ ବାହାରିଛି, ବୁଝିଲେ କି ନାହିଁ?
ଆଇଚର ମଡେଲ ତ ବାହାରିଛି ଆଗରୁ।
ହଁ, ବହୁତ ଦିନଠୁ ବାହାରିଛି। ମୁଁ ଆଣିଗଲି ପାୱାର ସପ୍ଲାଇ ପାଇଁ ବୋଲି ଓଡ଼ିଶାରେ ପ୍ରଥମ ଆଣିଲି, ଇଣ୍ଡିଆରେ ପ୍ରଥମ ଆଣିଲି, ସେଟା ମୁଁ କହିବି। କିନ୍ତୁ ଆଉ ଯୋଉଟା କହିଲେ କି ଡିଫରେଣ୍ଟ କଣ?
ଡିଫରେଣ୍ଟ।
ଯଦି ଡିଫରେଣ୍ଟ ରହିଥାନ୍ତା, ମୁଁ ଆଇଚର ଗାଡ଼ିଟା ଆଣିନଥାନ୍ତି, ସେଟା ବି ପୁଣି ଟାଟା ଆଣିଥାନ୍ତି। ସେମିତି ଗାଡ଼ିରେ କିଛି ଫଲ୍ଟ ନଥାଏ, କିନ୍ତୁ ଆଇଚର ଗାଡ଼ି କହୁଛି
ଗାଡ଼ି ପ୍ରୋବ୍ଲେମ ଦେଖେନି ନା, ଟାଟା ଗାଡ଼ି କିଛି ପ୍ରୋବ୍ଲେମ ଦେଖେନି।
ନାଇଁ,
ଗାଡ଼ି ବି ଚେଞ୍ଜ କରିବା କିଛି ଆବଶ୍ୟକତା ନଥିଲା।
ନାଇଁ,
ଜଣେ ଭାଇ ସେ କରିଥିଲେ ବି ସାଉଣ୍ଡ, ଏଇ ସେମ୍ ଟାଇମରେ ଆମେ କରିଥିଲୁ। ସେ ଆମର ଅମ୍ବିକା 99। ବହୁତ କ୍ଲୋଜ। ସେ ବି ମୋତେ ଥରେ କଥା ହଉଥିଲେ, ଏମିତି ସବୁବେଳେ କଥା ହଉ। ତ ସେ ବି ମୋତେ କହିଲେ କି ଆଉ ତାଙ୍କର ଟିକେ କ୍ଲଚ୍ ପ୍ଲେଟ୍ ଯାଉଛି। ମୁଁ କହିଲି ନାଇଁ ଭାଇ, ମୋର ତ କାହିଁ କିଛି ହେଇନି। କ୍ଲଚ୍ ପ୍ଲେଟ୍ ତିନି ଥର ତାଙ୍କର ପଳେଇଥିଲା, ସେଟା କହୁଥିଲେ।
ଯୋଉଟା ଆପଣ ସେଇ ଗାଡି ତାହେଲେ ବେଷ୍ଟ ଆପଣଙ୍କୁ ଲାଗୁଛି ଏବେ ସୁଦ୍ଧା ଆପଣ ରଖିଛନ୍ତି। ତାପରେ ଆପଣଙ୍କର ଗାଡ଼ି ନିହାତି ଯୋଉଟା କହିଲେ।
ଆକ୍ଚୁଆଲି ଗାଡ଼ି ଖରାପ ନୁହେଁ, ସେଟା ହଉଛି ଡ୍ରାଇଭରର ପ୍ରୋବ୍ଲେମ।
ଆଉ ଆପଣଙ୍କର ଡିଜି ଗାଡି ଆମେ ଯେମିତି ଦେଖିଲୁ, ଆପଣ କହୁଛନ୍ତି ନୂଆ ଆଇଚର ଆଣିଛନ୍ତି, ତ ତାପରେ ଡିଜି ଗାଡି ଉପରେ ଟିକେ ଆମ ପବ୍ଲିକ ଟୋଟାଲ କହିବେ, ଯେହେତୁ ଆପଣ ୟୁନିକ୍ କିଛି କରୁଛନ୍ତି। ତ ମାନେ ଆପଣଙ୍କର ଯୋଉଟା ଡିଜି ଗାଡି ଏବେ ଯୋଉଟା ଆଇଚର ମଡେଲ ଲାଗୁଛି, ଆମେ ଦେଖିଲୁ ଯେ ଆଉ ପିକଅପ୍ ସେଟଅପ୍ ସବୁ ଡିଜେ
ଗାଡ଼ିରେ ଯୋଉଟା ରହିବ ସେଟଅପ୍, ଷ୍ଟିଲ୍ କାମ ଯେମିତି ଡିଜାଇନ ରହିବ, ଡିଜି ଗାଡ଼ିରେ ମଧ୍ୟ ସେମିତି ଡିଜାଇନ ରହିବ।
ଯୋଉଟା କି ୟୁନିକ୍।
ଆଉ ଲେଟର ବୋର୍ଡ ଏଥିରେ ରହୁଥିଲା, ସେଥିରେ ବି ଲେଟର ବୋର୍ଡ।
ଲେଟର ବୋର୍ଡ ରହିବ।
Letter board.
ଆମେ ଆଗରୁ ଦେଖିଲୁ ଯୋଉଟା ଆପଣ ବ୍ୟାକ୍ ସେଟଅପ୍ ଥିଲା, ମ୍ୟାକ୍ସିମମ୍ ଆଗରୁ କେତେ ସାର୍ ଆପଣଙ୍କ ଥିଲା ବ୍ୟାକ୍ ସେଟଅପ୍?
ଆମର ସେଇ ଥିଲା 50 ସବୁ।
ଆଗରୁ ଫୁଲ୍ ସେଟଅପ୍?
ଫୁଲ୍ ସେଟଅପ୍ ମାନେ ଦଉଥିଲୁ ଆମେ 70 ସାର୍ପି, ତ ସେଇଟା ମାନେ
ଆମର କଣ୍ଟିନ୍ୟୁ ଏଇ 50 ଭିତରେ ରହୁଥିଲା।
50 ବିଷୟ ଏବେ ତ ଭାଇ ଜାଣିଥିବେ ସବୁ ଅପଗ୍ରେଡ ହେଲାଣି।
ଭିତରେ ରହୁଥିଲା।
ତ ଆପଣଙ୍କର ଏବେ ଯୋଉ ନୂଆ ସେଟଅପ୍ ଆସୁଛି ଆଗକୁ, ସେଟା କେତେ ସାର୍ପି ରଖିଛନ୍ତି ପ୍ଲାନ୍?
100 ସାର୍ପି ମୁଁ ନେଇକି ଆସୁଛି, ଅର୍ଡର ଯଦି 100 ସାର୍ପି।
ଡିଜାଇନ ଉପରେ ଯାହା
100।
ଡିଜାଇନରେ ଯେତିକି ଲାଗିଲା, ଦେଖନ୍ତୁ, କିଛି ମୁଭମେଣ୍ଟ ଅଛି, ମୁଭମେଣ୍ଟରେ ବି ସାର୍ପି କିଛିଟା କଟିଯିବ। ତ ଏବେ କିଛି କହିହେବନି, ସେଥିପାଇଁ ଆମେ କଷ୍ଟମର କାହାକୁ ବି କହିନୁ ଯେ ମୋର ଏତିକି ସାର୍ପି ଲାଗୁଛି, ଏଇଆ ଲାଗୁଛି, ସେଇଆ।
ଆଉ ମୋର
ପ୍ଲାନ୍ ଅଛି ଫୁଲ୍ ସେଟଅପ୍ ରେ।
100 ସାର୍ପି ଆଣୁଛି ମୁଁ, ଯଦି 100 ସାର୍ପି ଯାକ ଲାଗିଗଲା ବି
110 ଲାଗିଲେ ବି ଲଗା ହବ।
ଲଗା ହବ ଫୁଲ୍ ସେଟଅପ୍।
ହଁ, 110 ଲାଗିଲେ ବି ଲଗା ହବ, କିନ୍ତୁ 100 ଆମର ସାର୍ପି ଟୋଟାଲ କଣ୍ଟିନ୍ୟୁ ଆସୁଛି।
ପୁରା 100 ଲାଗିବ ମାନେ ପୁରା ଲାଗିବ।
ହଁ, ଲାଗିବ। ମାନେ 100ରୁ ବି ଯଦି କମିଗଲା, ଆମେ ତ କିଛି କରିପାରିବୁନି ନା, ଯଦି ଆଙ୍ଗେଲ କମିଗଲା।
ମାନେ ଯୋଉଟା ଆପଣ ରହୁଛି ଫୁଲ୍ ସେଟଅପ୍ 100, ଆଉ ଯୋଉଟା ଆମର ରହୁଛି ହାଫ୍ ସେଟଅପ୍, ସେଟା କେତେ ରଖୁଛନ୍ତି?
ହାଫ୍ ସେଟଅପ୍ କହିଲେ ଦେଖନ୍ତୁ, ମୁଁ ଯୋଉ ସେଟଅପ୍ଟା କରୁଛି ସେ setup
ସବୁ call ହାଫ୍ ସେଟଅପ୍ ମାନେ ମିନିମମ୍ ଯୋଉଟା ରହୁଛି।
half setup ହେଇପାରିବ।
ଯଦି ଯିଏ ବି କିଛି ଦି ତିନିଟା କଲ୍ ଅଛି, ଭାଇ କହିଛନ୍ତି ଦିଟା କଲ୍ ରଖିଛୁ। ହାଫ୍ ସେଟଅପ୍ କହିଲେ କୋଉଟା ହାଫ୍ ରହୁଛି, ଗାଡ଼ି ଭିତରେ ଯୋଉ ସେଟଅପ୍ଟା ରହୁଛି, ଏମିତି ତ କହିଲେ ଭଲ ଲାଗିବନି, ମାନେ ଅଧା ଲାଗିବ ଯେମିତି କି ଜିନିଷଟା ଲାଗିବ। ଫିର ବି ସେମାନେ ତାଙ୍କ ଗାଁରେ ସେ ସେଟଅପ୍ଟା ଯିବନି, ସେଥିପାଇଁ ଭାଇ କହିଲେ କି ନାଇଁ, ତୁମ ସାଉଣ୍ଡ ସେଟଅପ୍ ଆମକୁ ନେବାକୁ ଲାଗିବ। ଆସିକି ମୁଁ କହିଲି
ତାଙ୍କ ପାଇଁ ବୋଲି ହାଫ୍ ସେଟଅପ୍
ଦିଆଯାଏ।
ଖାଲି ଗାଡ଼ି।
କେତେ କଣ ହାଫ୍ ସେଟଅପ୍ ରହିବ?
ହାଫ୍ ସେଟଅପ୍ରେ ସେଇ ଏବେ ମୁଁ କହିପାରିବିନି, କିନ୍ତୁ 30 30 ପ୍ଲସ୍।
କିନ୍ତୁ କାମ ହେଇନି ନା। 30+ ରହିବ ଯୋଉଟା ଆମର ହାଫ୍ ସେଟଅପ୍।
ହାଫ୍ ସେଟଅପ୍ ନୁହଁ, ଖାଲି ଗାଡ଼ି ଭିତରେ।
ଯୋଉଟା
ଗାଡ଼ି ଭିତରେ।
30+ ରହୁଛି ଯୋଉଟା।
ଏଟା ହାଫ୍ ସେଟଅପ୍ରେ ଯାଉନି।
ନା, ସେଟା ଗାଡ଼ି
ରହିଲେ ବି ସେଟା
ଖାଲି ତାର ଡିମାଣ୍ଡ ଥିଲା ଯେ ଆମ ଗାଡ଼ି ଯିବ ବୋଲି, ତ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଏଇଟା କରାହେଇଛି ଆଉ। ନହେଲେ ହାଫ୍ ସେଟଅପ୍ ରଖା ହଉନି, ମାନେ ହାଫ୍ ସେଟଅପ୍ କହିଲେ ରଖା ହଉନି।
ଆମର ଯୋଉଥିରେ ପ୍ରୋଗ୍ରାମ ହେଇ ସବୁ
କଣ ପାଇଁ ନା ସିଧା ସିଧା ଗ୍ରିଡ୍ ତ ନୁହଁ ନା ଆମର। ତ ଆମର ତ ଇଏ ଆଙ୍ଗେଲ ରହୁଛି, ତ ଗୋଟେ ଆଙ୍ଗେଲଟା କାଟିଦେଲେ ବି ସେଟା ଭଲ ଲାଗିବ।
କିଛି ଗୋଟେ ନିହାତି ସେଇଟା।
ସେଇଥିପାଇଁ ଏଟାକୁ ମାନେ ପୁରା ହଁ, ଆଉ ସବୁ ମେଲଣ ପ୍ରୋଗ୍ରାମ ଏଥର ଗାଡ଼ି ରହିଛି।
ଯେତେ ବହି ପ୍ରୋଗ୍ରାମ ଧରିଛନ୍ତି ଫୁଲ ଟୋଟାଲ। ଯୋଉଟା ଆମେ ଦେଖିଲୁ ଯେ ସବୁ ଡିଜେ ପାଖାପାଖି ସାର୍ଫି, ଯୋଉଟା ଆମର ମେନ୍ କ୍ୱେଶ୍ଚିନ୍, କାହିଁକି ନା ଭାଇ ଡିଜେ ର କହିଲେ କଣ ସାର୍ଫି ହିଁ ଗୋଟେ ବେଷ୍ଟ ଜିନିଷ, ଯୋଉଟା ଡିଜେ କୁ ଇମ୍ପ୍ରୁଭ ହଉଛି ଆଗକୁ। ଯେ ଆପଣଙ୍କର କଣ ଲାଗୁଛି, କୋଉ ସାର୍ଫି ମଡେଲ ନୂଆ ଲାଗିବ?
ସାର୍ପି ଦେଖନ୍ତୁ, ଆମେ 12 ଆର୍ ଲଗେଇଥିଲୁ, 10 ଆର୍ ଲଗେଇଥିଲୁ।
ଆଗରୁ
ଏବେ ପ୍ଲାନ୍ କରିଛୁ 15 ଆର୍ ସାର୍ପି ଆଣିବାକୁ, 15 ଆର୍ ଯାଏଁ ପ୍ଲାନ୍ କରିଛୁ। ତ କିନ୍ତୁ ସାର୍ପି ମୋର ଯୋଉ ସାର୍ପି ବି ଥିଲା, ସେ ସାର୍ପି କିଛି ପ୍ରୋବ୍ଲେମ ନଥିଲା। ସେ ଭାଇମାନେ ବି ନେଇଛନ୍ତି, ସେମାନେ ବି ବହୁତ ଖୁସିରେ ନେଇଛନ୍ତି।
ଅଲରେଡି ସବୁ ସେଲ୍?
ସବୁ
ସେଲ୍ ସରିଲାଣି।
ପୁରା କ୍ଲିୟର।
Clear।
ସେମାନେ ବି ନେଇଛନ୍ତି, ବହୁତ ଖୁସିରେ ନେଇଛନ୍ତି।
ଖୁସିରେ।
ଆଉ ଭଲ ବଜେଟରେ ବି ତାଙ୍କ ମାନଙ୍କୁ ମୁଁ ଦେଇଛି। ମାନେ ସାର୍ପି କୋଉଠି ପ୍ରକାର ସ୍କ୍ରାଚ୍ ବି ନଥିଲା। ଆଉ ସମସ୍ତେ କହିଲେ କି ନାଇଁ ଭାଇ, ଭଲ ମେଣ୍ଟେନ୍ କରିକି ରଖୁଛନ୍ତି। ତ ସାର୍ପି ଚେଞ୍ଜ କରିବାର ଗୋଟେ ଏଇଆ ଯେ ମୁଁ ଯୋଉ ସାର୍ପି 12 ଆର୍ 10 ଆର୍ ଲଗଉଛି, ତାର ୱେଟ୍ ହେଉଛି 18 କେଜି ପ୍ଲସ୍, ମାନେ 19 କେଜି।
ନିହାତି 18 କେଜି।
ତ ମୁଁ ଯଦି 50 ସାର୍ପିରେ ମୋର ପିଲା ଯାଉଥିଲେ 15-16 ଜଣ ପିଲା ଯାଉଥିଲେ।
50 ସାର୍ଫିରେ 15-16 ପିଲା ଯାଉଥିଲେ।
15-16 ପିଲା ଆମକୁ ଟୋଟାଲ ମିଶାଇଲେ 16-17 ଜଣ, 18 ଜଣ ଭଳିଆ ଯାଉଥିଲେ। ତ ସେଟଅପ୍ରେ ଯୋଉଠି ଗୋଟେ ପିଲାଙ୍କୁ ତ ଫୋର୍ସ କରିହେବନି। ଏତେ ୱେଟ୍ରେ ତମେ ଏତେ ହାଇଟ୍ରେ ଯାଇକି ଲଗେଇବ, କିଛି ପିଲା ଲଗେଇ ପାରିବେ, କିଛି ପିଲା ଲଗେଇ ପାରିବେନି। ଆଉ ଯୋଉ ପିଲା ଲଗେଇବ, ସେଇ ପିଲା ସବୁ ଜିନିଷ ବି ଲଗେଇ ପାରିବ। 100 ସାର୍ପି ଯଦି ଲଗେଇବା ପାଇଁ ତାକୁ ଆମେ ରେକମେଣ୍ଡ କରିବା, ତୁ ହିଁ ସବୁ ଲଗେଇବୁ, ସେ ଲଗେଇ ପାରିବ।
ନିହାତି ଏଇଟା
ଆଉ କିଛି ପିଲା ଅଛନ୍ତି ହାଇଟ୍ରେ ଲଗେଇବା ପାଇଁ ଡରୁଛନ୍ତି, ଏତେ ୱେଟ୍ ଲଗେଇକି ବାଲାନ୍ସ କରିପାରୁନାହାନ୍ତି।
ଏତେ ବହୁତ ବଡ ବହୁତ ବଡ ଆକାର।
ତ ସେଥିପାଇଁ ଆମେ ଏପର୍ଯ୍ୟନ୍ତ ସାର୍ପି ଯୋଉଟା ହେଇଛି, ଯୋଉ ସାର୍ପିଟା ସେଇ ସାର୍ପି ମଡେଲ ନମ୍ବର ସେଟା ଆସିଲେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି।
ହେଇଛି ଯୋଉଟା ତା model number କିଛି କହିବେ ନା?
ତ ଗାଡ଼ି ତ ଆମର ଟ୍ରକ୍ ଗୋଟେ ଆସିବ।
ଟୋଟାଲ ଆସିବ।
ଟୋଟାଲ ଆସିବ, ସେଦିନ ତମକୁ ଫୋନ କରିବି, ସେ ଆସିବ।
କିନ୍ତୁ ତାଠୁ ଇଏ ସାର୍ପି ଆହୁରି 2 କେଜି, ମ୍ୟାକ୍ସିମମ୍ 2 କେଜି ଭଳିଆ
କମ।
କମ ୱେଟ୍ ରହିବ, କିନ୍ତୁ ଭାଇ ପରଫର୍ମାନ୍ସ ସେମ୍ ଲେଭେଲ ହବ। କିନ୍ତୁ ୱେଟ୍ କମ ରହିବ।
ପରଫର୍ମାନ୍ସ ଯେମିତି କି ଦେଖୁଛନ୍ତି ଆପଣ ଯୋଉ କହୁଥିଲେ, ଯୋଉମାନେ ଲଗେଇଛନ୍ତି ଭାଇମାନେ
ଭାଇ, ବିଏସଏଫ ଯାଇଲ 790 ହେଇଗଲା, ଟୋନା 9 ଏମିତି।
ସେଇଭଳିଆ ପରଫର୍ମାନ୍ସ
ସେଇ
ପରଫର୍ମାନ୍ସ same level ପୁରା।
Same level,
same, same, ସେଇ ସେମ୍।
ନିହାତି, କିନ୍ତୁ ତାର ୱେଟ୍ 2 କେଜି କମିଯିବ।
କମିଯିବ।
ଯୋଉଟା କି ଆପଣ ଲଗେଇବା ସୁବିଧା ହବ ଯୋଉଟା କହିଲେ।
କମ ୱେଟ୍ କୁ ଆମେ ଚାହୁଁଛୁ।
ଆଉ ଗୋଟେ କଥା, ଆମେ ଜାଣିଲୁ ଯେ ଏବେ ଯୋଉ ଯେତେ ବି ସବୁ ଗଣେଶ ପୂଜା ଅଛି, ସେଟା ପାଖାପାଖି ଦେଖିଥିବେ, କାହିଁକିନା ଡିଜେ ଯେହେତୁ ହେଇଛି ଭାଇ, ଗୋଟେ ବିଜନେସ୍ ଯେହେତୁ, କାହିଁକିନା କମ୍ପିଟିସନ କଲେ ହିଁ ନା ହଉଛି ଆଉ ନା ମାନେ ଆଗକୁ ବଢୁଛି। ତ ଏବେ ଆପଣ ନୂଆ ସେଟଅପ୍, ତ ଆମେ ଜାଣିଲୁ ନୂଆ ସେଟଅପ୍ ଆସୁଛି, ସେଟାରେ ଆପଣଙ୍କ କ'ଣ ମାନେ ମାଇଣ୍ଡ ସେଟଅପ୍ କ'ଣ ଅଛି ନା କମ୍ପିଟିସନ ହବ ନା କମ୍ପିଟିସନ ହବନି, ନା ଲାଇଟ୍ ପାଇଁ ସେ ରହିବ ନା ବେସ୍ କ୍ୱାଲିଟି ପାଇଁ ରହୁଛି, ଟିକେ କହିବେ।
କମ୍ପିଟିସନ ପାଇଁ କହିଲେ ଦେଖନ୍ତୁ, ଆମେ ସାଉଣ୍ଡ ସିଷ୍ଟମ କ୍ୱାଲିଟି କ୍ୱାଣ୍ଟିଟି ରଖିବୁନି।
କ୍ୱାଣ୍ଟିଟି ନାହିଁ, କ୍ୱାଲିଟି ରଖିବେ।
କ୍ୱାଲିଟି ରଖିବ।
କ୍ୱାଣ୍ଟିଟି ବିଲକୁଲ ନାହିଁ। ଆଉ
ଆଶ୍ରମର ଯାହା ନିୟମ ହେଇଥିବ, ତାର ନିୟମ ଚାଲିବ।
ଆମ ଚାଲିବ। ଆଉ କମ୍ପିଟିସନ ଯେମିତିକି ରହିଲା, କମ୍ପିଟିସନଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ।
ହଁ, ଏଇଟା entertainment।
ଆଉ ଆମେ ଚାହୁଁଛୁ କମ୍ପିଟିସନ କରିବା, କିନ୍ତୁ ସବୁ ସାଉଣ୍ଡ ନର୍ମାଲ ଯାଇକି କମ୍ପିଟିସନ କଲେ ନିଜର ଲସ୍।
ନିଜ ଲସ୍ ତ ନାହିଁ, ହଁ, ସେଟା ପବ୍ଲିକ ଖୁସି ପାଇଁ କହୁଛି।
ପବ୍ଲିକର ଲସ୍ ନୁହେଁ, ନିଜର ଲସ୍। କିନ୍ତୁ ପବ୍ଲିକ ଚାହାନ୍ତି ଯେ କମ୍ପିଟିସନଟା କଣ ପାଇଁ ନା ଗୋଟେ ତାଙ୍କୁ ଏଣ୍ଟରଟେନମେଣ୍ଟ ଲାଗେ, ଗୋଟେ ମଜା ଲାଗେ ଦେଖିବା ପାଇଁ।
ନିହାତି। ନାଇଁ, ଯଦି ଆପଣ କମ୍ପିଟିସନ ସେଇ ଜାଗାରେ ନ କଲେ, ମାନେ ଯୌତୁକ ବି ବ୍ୟାକଗ୍ରାଉଣ୍ଡରେ ପବ୍ଲିକ ଆମର ଦେଖୁଥିବେ, ଗୋଟେ ଡିଜେ ସାମ୍ନା କମ୍ପିଟିସନ ହଉଛି, ଧର ଆମ୍ନା ସାମ୍ନା ହେଇଗଲା, ସେଇ ଜାଗାରେ ଆପଣଙ୍କର ଯଦି କମ୍ପିଟିସନ ନ କରୁଛନ୍ତି, ତାହେଲେ ନିହାତି ଡାଉନଗ୍ରେଡ ହବ।
ଭାଇ, ଆସୋସିଏସନ ଯଦି କହିଛି କି ଦୁଇ ବେସରେ ତିନି ଲାଇନ, ସେ ବି ତ ସେଇ ଭାଇ ଏତିକି ଲଗେଇଥିବ, ମୁଁ ବି ସେତିକି।
ଏଇଟା ତ ନିହାତି। ନିହାତି। ମୁଁ ବି
ଯଦି ସେଇ କମ୍ପିଟିସନ ରହିବ, ସେଇ ସେମ୍ ରହିବ।
ନିହାତି।
ତାର ଇଏ ରହିପାରେ କି ଇଏ ରହିପାରେ,
ଯୋଉଟା ଆସୋସିଏସନ ରୁଲ ଅନୁଯାୟୀ କମ୍ପିଟିସନ ନିହାତି ହବ।
ରହିବ।
ଯୋଉଟା ଆପଣ ନିହାତି କହିଲେ, ପବ୍ଲିକ ଡିମାଣ୍ଡ ଯଦି କଲ୍ ଆସୁଛି, କମ୍ପିଟିସନ କଲ୍, ତାହେଲେ ଆପଣ ରଖିବେ, ନିହାତି କମ୍ପିଟିସନ ହବ।
କମ୍ପିଟିସନକୁ ନେଇକି ସେମିତି ମୁଁ କିଛି କହିପାରିବିନି।
କିଛି କହିପାରିବେନି, ଯୋଉଟା ଜାଗା ଉପରେ ସିଚୁଏସନ ଦେଖିକି କରିବେ।
ମୁଁ କମ୍ପିଟିସନକୁ ନେଇକି ଜିନିଷ କହିଲେ ସେମିତି କିଛି ମୁଁ ମାନେ ମୁଁ କ୍ୱାଲିଟି ଉପରେ ଫାଷ୍ଟ ଫୋକସ୍।
କ୍ୱାଲିଟି ଉପରେ ଏଥର ରହୁଛି ଅଧିକା ଟିକେ ଫୋକସ୍, ଆଉ ଯୋଉଟା
କଷ୍ଟମର ଜାଣିଛନ୍ତି ମୁଁ କୋଉ ଟାଇପର କଣ କଥା ହେଇଛି, ସବୁ କଷ୍ଟମର ଜାଣିଛନ୍ତି।
ନିହାତି ସେଟା ପବ୍ଲିକ ହିଁ କହିବେ ଭାଇ।
କଷ୍ଟମର ଜାଣିଛନ୍ତି ମୋର ଯେ ମୁଁ କଣ କରିବି କଣ ନାହିଁ, ବୁଝିପାରିଲେ କି?
ଆଜ୍ଞା।
ଆଉ ମୁଁ କହିକି କଲ୍ କାଟିଛି, ଆଉ ମୁଁ ସମସ୍ତଙ୍କୁ କହିଦେଇଛି ମୋର କମ୍ପିଟିସନରେ ନାହିଁ।
ଯୋଉମାନେ ସବୁ କରିବେ।
କମ୍ପିଟିସନ ତାହେଲେ କଣ ନାହିଁ?
କମ୍ପିଟିସନ କଲ୍ ନାହିଁ ମାନେ ମେଲଣ କଲ୍ ମାନେ କୋଉଟା? ଖାଲି ମେଲଣ ମାନେ କମ୍ପିଟିସନ ନୁହଁ, ଲାଇନ୍ ପ୍ରସେସନ
ଲାଇନରେ ଯିବା।
ଲାଇନ୍, ଆଜ୍ଞା।
ତାଙ୍କର ଗୋଟେ ଗାଁରେ ଆମେ କରୁଛେ ସିଙ୍ଗଲ ପର୍ସନ, ତ ଏଇଟା ସିଙ୍ଗଲ ହବ। ଯୋଉ ଗାଁରେ ମେଲଣ ହଉଛି ତ ସେଇ
ମେଲଣ ଲାଇନରେ ଯିବ, ଲାଇନରେ ଯିବ।
ଆଉ ତାଙ୍କ ମେଲଣ ମାନେ କମ୍ପିଟିସନ ଏଟା ନୁହଁ।
କମ୍ପିଟିସନ ଯୋଉଟା ଡିମାଣ୍ଡ, ସେଇଟା ଦେଖାଯିବ ସିଚୁଏସନ ଉପରେ। ଆଉ ଗୋଟେ କଥା, ଆପଣଙ୍କର ଆଗରୁ ତ ଇନଭେଷ୍ଟମେଣ୍ଟ କମ ଥିଲା, ଯେହେତୁ ଏବେ ଇନଭେଷ୍ଟମେଣ୍ଟ ପୁଣି ଅଧିକା ହଉଛି ତାଠୁ, ତ ସେଇ ଉପରକୁ ମାନେ ସେଇ ବଜେଟଟାକୁ ନେଇକି ଯୋଉଟା ଇନଭେଷ୍ଟମେଣ୍ଟ ହଉଛି, ତ ଆପଣଙ୍କର ଏଇ ଏବେର ବଜେଟ କଣ ଟିକେ ଉପର ତଳକୁ ହେଇଛି ନା କେମିତି କଣ?
ଉପର ତଳକୁ ନିହାତି ହେବ। ଯେହେତୁ ମୁଁ 50 ଲଗଉଥିଲି ଆର ଥର, ପୂର୍ବ ଥର ଗଣେଶ ପୂଜାର ସବୁ ରଖିଥିଲି 60 58।
60 58 ଏମିତି।
ଏଇଭଳିଆ। ହାଏଷ୍ଟ ବଜେଟ୍ ମୋର ପୂର୍ବ ଥର ଗଣେଶ ପୂଜାର ଥିଲା ଲକ୍ଷେ 5। ସେଟା ହୁଲୁସିଂହାରେ ଆମର ମେଲଣ ଥିଲା, ମାନେ ସେଟା କ'ଣ କରିଥିଲା, ଲାଇଟ୍ ସେକ୍ସନ ଆଉ ସାଉଣ୍ଡ ସେକ୍ସନ ତାଙ୍କର ଅଲଗା ରଖିଥିଲା। ଆଉ ସେଟାକୁ ଛାଡ଼ିଦେବା ଯଦି, ବାକି ସବୁ ରହିଥିଲା ସେଇ 65 ଭିତରେ।
65।
ଏବେ ସେଇ 50 ସାର୍ପିରେ ଯଦି ମୁଁ 65 ରଖିଛି, ତ ଭାବନ୍ତୁ 100 ସାର୍ପି ନିଶ୍ଚିତ ବଢ଼ିଥିବ।
ନିହାତି, ସେଟା ତ ଭାଇ ନିହାତି ଇନଭେଷ୍ଟ ଯେହେତୁ ହଉଛି, କାହିଁକି ନା ଆପଣ ଇନଭେଷ୍ଟମେଣ୍ଟ
ଏମିତି ନୁହେଁ କି 80,000 ମୁଁ ବଜେଟ୍ ରଖିଛି କି 85 ବଜେଟ୍ ରଖିଛି କି 90 ବଜେଟ୍ ରଖିଛି, 90 ଭାଇ ମାନେ 90। ଯଦି ବି ଭାଇମାନେ ଆସିଲା ପରେ କିଛି କନସେସନ୍ ରହୁଛି, କିଛି ନେଗୋସିଏସନ୍ କରିକି ବି କରାଯିବ। ଭାଇଙ୍କର ବଜେଟ୍ ନାହିଁ ତା ବୋଲି ଆଉ କ'ଣ ଭାଇ 80 ମାନେ 80, ତାଙ୍କର ବଜେଟ୍ 5,000 କମିଯାଉଛି।
ତ ତା ଲେବୁଲର
ସେଟା ରଖା ହଉଛି, ସେମିତି କିଛି ନାହିଁ ଭାଇ। ଆମେ 80,000 ମୁଁ ଯଦି ଜିଦ୍ ଧରିକି ବସିବି, 80,000 ଏମିତି ହବନି।
ଯୋଉଟା ଆମେ ଦେଖିଲୁ ସବୁ ସାଉଣ୍ଡ ତ ଡିଏସପି ସେଟିଂ ବି ହଉଛି। ଆପଣଙ୍କର ଡିଏସପି ସେଟିଂ ବି କରୁଛନ୍ତି?
ଡିଏସପି ସେଟିଂ ନିଜେ ଆମେ କରୁ।
ନିଜର ଭାଇ ଅଛନ୍ତି?
ଚିକୁଆ ନିଜେ ଆମେ କରିବୁ, ଆପଣ
ଦି ଜଣ ଯାକ, ଦି ଜଣ ଯାକ।
ନିଜେ ଆପଣ ନିଜେ କରନ୍ତି ଡିଏସପି ସେଟିଂ?
ତମେ ଆସିବେ, ଆପଣ ଆସିବେ, ନିଜେ ଓପନ ଦେଖିବେ।
ଆଜ୍ଞା।
ଯୋଉଦିନ DSP
ଆପଣ ଡିଏସପି ସେଟିଂ ଆପଣ ଦେଖିବେ। ଯୋଉଦିନ ଡିଏସପି ସେଟିଂ କରିବେ, ଆପଣଙ୍କୁ ଡାକିବି।
ନିହାତି, ଯୋଉଟା କହିଲେ। ଆଉ ଆପଣ ଡିଏସପି ସେଟିଂ କରୁଛନ୍ତି, ଆଉ ଆମର ତ ଲାଇଟ୍
ମୁଁ ଏକେ ନାହିଁ, ଦି ଜଣ ଯାକ। ସେ ମୋ ବିନା ନାହିଁ, ମୁଁ ତା ବିନା ନାହିଁ।
ତ ଆପଣଙ୍କ ଲାଇଟ୍ ପ୍ରୋଗ୍ରାମ କଣ?
ଲାଇଟ୍ ପ୍ରୋଗ୍ରାମ କହିଲେ ଲାଇଟ୍ ପ୍ରୋଗ୍ରାମ ପାଇଁ ଅଛି। ଲାଇଟ୍ ପ୍ରୋଗ୍ରାମ
ଆପଣ ଜଣେ ଅଛନ୍ତି, ସେ ଆସିବେ, ଆପଣ ଲାଇଟ୍ ପ୍ରୋଗ୍ରାମ କରନ୍ତି।
କିଏ ଆସିବେ ଏମିତି କିଛି ନାହିଁ ନା, ଆସିବେ କରିବେ।
ତ ଆପଣଙ୍କର ଏଥର ମାନେ ମେଲଣ ଯୋଉ ହଉଛି, ତ ତା ଭିତରେ ଆପଣଙ୍କର ଫୋକସଟା ମାନେ ଅଧିକା କୋଉ ଉପରେ ରହୁଛି? ମାନେ ବେସ୍ କ୍ୱାଲିଟି ରହୁଛି?
କ୍ୱାଲିଟି।
କ୍ୱାଲିଟି।
କ୍ୱାଲିଟି ୱିଥ୍ ମାନେ ଲୁକିଂ।
ମାନେ ଆମର ଡାଇରେକ୍ଟ ଗୋଟେ ଗାଡି ଆମେ ପ୍ରିମିୟମ ଲୁକିଂ ଲାଗିବ।
ପ୍ରିମିୟମ।
ପ୍ରିମିୟମ ପୁରା।
ଯେମିତି କିଛି unique ରହୁଛି।
ମାନେ ଯେମିତି ଗୋଟେ ଲୋକଟା ଗାଡିଟାକୁ ଦେଖିଲେ ଯେମିତି କହିବ ନା ଗାଡି ହେଇଛି।
ହେଇଛି।
ଏଇ ୱାର୍ଡ ଶୁଣା ସବୁଠୁ ପ୍ରିମିୟମ ଲୁକ୍।
ପ୍ରିମିୟମ ଲୁକ୍ ଦବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ପୁରା ପ୍ରିମିୟମ।
ମାନେ ୟୁନିକନେସ୍ ହବ ପୁରା।
ପୁରା ତ ଆମ ଡିଜାଇନ ଦେଇନା କିଛି ନାହିଁ, କିନ୍ତୁ ଗାଡି ଆମର ଲୁକ୍ ରହିବା ଦରକାର ଆଉ ସାଉଣ୍ଡ ସିଷ୍ଟମ
କମ୍ପିଟିସନକୁ ନେଇକି ଏମିତି
ବ୍ରାଣ୍ଡ ବନେଇବା ଚେଷ୍ଟା କରୁଛନ୍ତି ଏଇ ବର୍ଷ, ଯେହେତୁ ଗଣେଶ ପୂଜାରେ କିଛି ଗୋଟେ ପୁରା ୟୁନିକ୍ ହେବାକୁ ଯାଉଛି। ଭାଇ ରିଭିଲ୍ ଏବେ ତାଙ୍କ ସେଟଅପ୍ କାମ ପାଖାପାଖି ଅଧା ହେଇଛି, ସେଟା କି ରିଭିଲ୍ ହବନି, ସିକ୍ରେଟ ରହୁଛି, ସବୁଠି ଜାଣିଥିବେ। କିନ୍ତୁ ଭାଇ ଏମିତି କିଛି ଭାଇ କହିଲେ ଯୋଉଟା ସିକ୍ରେଟ, ଆଉ ଏମିତି ହେବାକୁ ଯାଉଛି, ଆପଣମାନେ ଆଇଲେ ଅଲରେଡି ଲାଇଟ୍ ପ୍ରୋଗ୍ରାମ ଦେଖେଇବି ମୁଁ କେମିତି କଣ ଆସୁଛି ସେଟଅପ୍।
ଯୋଉଦିନ ଲାଇଟ୍ ପ୍ରୋଗ୍ରାମ ହବ, ସମସ୍ତଙ୍କୁ ଆମର ଯେତିକି କଷ୍ଟମର ଅଛନ୍ତି
ଭାଇ ଟିକେ କହିବେ, ଲାଇଟ୍ ପ୍ରୋଗ୍ରାମ ମାନେ କୋଉ ଦିନ ରହୁଛି, ଟାର୍ଗେଟ ମାନେ କନଫର୍ମ ଡେଟ୍ ଗୋଟେ
କନଫର୍ମ ଡେଟ୍ ମାଲ ଆସିଲା ପରେ ଆମେ ଟାର୍ଗେଟ ରଖିଛୁ 23 ତାରିଖ ଭିତରେ।
ମାନେ ମାଲ ଆସିବାନି ତ।
23
ଯୋଉ ଡେଟ୍ଟା ହବ ମୁଁ କହିଦେବି ଆପଣଙ୍କୁ।
ଆଜ୍ଞା।
ସମସ୍ତଙ୍କୁ ଇନଭାଇଟ୍ ରହିବ ସେଦିନ।
Invite।
ସମସ୍ତେ ଆସିବେ। ମୋର ଯେତେ କଷ୍ଟମର କଲ୍ କାଟିଛନ୍ତି ସମସ୍ତେ ଆସିବେ।
ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଯୋଉମାନେ କଲ୍ ବି ନ କାଟିଛନ୍ତି, ଯୋଉମାନେ ଡାଉଟ୍ରେ ବି ଅଛନ୍ତି କଣ କରୁଛି ବ୍ରଦର୍ସ, ସେଇ ଟାଇପର
ହଁ, ଆଜ୍ଞା। ସେଇଟା ବି ଡାଉଟ୍, ବହୁତ ବଡ ଡାଉଟ୍ ଥିଲା ଭାଇ। ଓନରଙ୍କର ଆପଣ କହିଥିଲେ ହୋମ ଟୁର ଆଣିବାକୁ, ତ ଏଇ ଫାଇନାଲ ଆମେ ଆସିଛୁ। ଆଉ ଆପଣଙ୍କ ଟୋଟାଲ ଯୋଉ ଡାଉଟ୍ ଥିଲା ସବୁ କ୍ଲିୟର ହେଇଛି। ଆଉ ଗୋଟେ ରହିଲା ଲାଇଟ୍ ପ୍ରୋଗ୍ରାମ ଉପରେ, ସେଇଟା ଭାଇ ଟିକେ କହିବେ।
ଲାଇଟ୍ ପ୍ରୋଗ୍ରାମ ସେଇ 23 ତାରିଖ ଭିତରେ ଯୋଉ ଡେଟ୍ଟା ଫାଇନାଲ ହବ, ହୁଏତ ଆମେ 70% ମୁଁ କହିବି 23 ତାରିଖ ଦିନ ଆମେ କରୁଛୁ।
ଏମିତି କିଛି କ୍ଲିୟର ନାହିଁ। ଯୋଉଟା ହବ ମୁଁ ଆଉଥରେ ଆପଣଙ୍କୁ ଅପଡେଟ୍ କରିଦେବି, ଆପଣ ଟିକେ ଅପଡେଟ୍ କରିଦେବେ। ଆଉ ସମସ୍ତଙ୍କୁ ସେଦିନ ଇନଭାଇଟ୍ ରହିଲା, ସମସ୍ତେ ଆସିବେ, ସେଦିନ ଦେଖିବେ।
ନିହାତି। ଯୋଉଟା କହିଲେ।
ଆଉ ଯଦି କୋଉଠି କମି ରହୁଛି, ସେଦିନ ବି ଆପଣ କହିଲେ ମୁଁ ସେଇଟାକୁ ରେକ୍ଟିଫାଇ କରିପାରିବି।
ଯୋଉଟା ଟାଇମ୍ ରହୁଛି ଯଦି
କାହିଁକିନା ଆହୁରି 2-4 ଦିନ ମୋ ପାଖରେ ଟାଇମ୍
ଯଦି ପବ୍ଲିକ ଚାହିଁବେ, ଯଦି ଆଉ କିଛି କମି ରହୁଛି ତ କହିଲେ ବି ଆମେ ଚେଞ୍ଜେସ୍ ବି କରିବୁ।
ନାଇଁ, ଏମିତି ନୁହେଁ ଯେ ଆମେ ସେଟଅପ୍ କରୁଛୁ ମାନେ ଭାବନ୍ତୁନି ଯେ ଆମେ ସବୁ ଜାଣିଛୁ, ପବ୍ଲିକ କିଛି ଜାଣିନାହାନ୍ତି।
ଆମେ ସବୁ ଜାଣିଛୁ, କିନ୍ତୁ
ପବ୍ଲିକ ବି ବହୁତ କଥା ଜାଣିଛନ୍ତି ଯୋଉଟା ଆମେ ଜାଣୁ। ସେମାନେ ବି ଯଦି କହିବେ କି ନାଇଁ, ଏଇ ଜାଗାରେ ଟିକେ ଏଇଟା ହେଇଥିଲେ କି ଏଇ ଲାଇଟଟା ବଦଳରେ ଅଲଗା କିଛି ଲାଇଟ୍ ଯୋଉଟା change କରିବା।
ଭଲ ହେଇଥାନ୍ତା, ପବ୍ଲିକ ପବ୍ଲିକ ହିଁ କହିବେ ଏଇଟା ଭାଇ।
5-6 ଦିନ ଟାଇମ୍ ରହିବ ଆମ ଯଦି ହେଇଯିବ, ବେଷ୍ଟ ହେଇଯିବ, ଚେଞ୍ଜ ବି କରିଦେବ।
Time ରହିବ, ଯୋଉ
ଆଉ ସିଓର ଚେଞ୍ଜ ବି ହେଇଯିବ।
ଯୋଉଟା ପଛ ସେଟଅପ୍ ଆପଣଙ୍କର ଥିଲା, ସେଟା ଆମେ ଦେଖିଲା ଅନ୍ୟ କିଛି ମାନେ ଏମିତି ୟୁନିକ୍ ଜିନିଷ ଆଡ୍ ହଉଛି। ସବୁ ଡିଜାଇନ ଦେଖିଲୁ, ବାର ଫାର ନେଇକି ଭାଇ କ'ଣ କ'ଣ ଏମିତି ନୂଆ ହଉଛି। ଯୋଉଟା ଆପଣଙ୍କର ସେଟଅପ୍ ରହୁଛି, ସେଟା କ'ଣ ଏମିତି ୟୁନିକ୍ ଗୋଟେ ଜିନିଷ ଲାଗିବ?
ୟୁନିକ୍ ଲାଇଟ୍ କଲେ ଦେଖ, ବାର ଲାଇଟ୍, ସେ ବ୍ଲାଇଣ୍ଡର ଲାଇଟ୍, ସେ ସାର୍ପି ଲାଇଟ୍ ୟୁନିକ୍ କଲେ ଦେଖ ଭାଇ, ସାର୍ପି ଲାଇଟ୍ ବାଦ ଯଦି
ଆଉ ଗୋଟେ କିଛି ଗୋଟେ ଅଛି ଗୋଟେ ୟୁନିକ୍ ଅଛି ଗୋଟେ ଜିନିଷ।
ସେମିତି
ଦେଖିବା, ଏଇଟା ଅଛି, ଦେଖି ଆଣିବା ପାଇଁ ଦେଖି ହେଇପାରିବ ଯଦି ମୁଁ ଆଣିବି ଆଉ।
ଠିକ୍ ହେଇନି।
ସବୁ ୟୁନିକ୍, ଏଇଟା କି ମାର୍କେଟ ଲଗେଇନାହାନ୍ତି।
ଠିକ୍ ସେମିତି ହେଇନି।
ହେଇନି, ଆଉ କନଫର୍ମ ହେଇନି। ଆଉ ଯୋଉଟା ଆମର ଗୋଟେ ମାପଟା ବାହାରିନି ତ ଏ ଜାଗାରେ ଲାଗିପାରିବ କି ନ ଲାଗିପାରିବ, ତ ସେଇ ଜିନିଷ Unique ଏଇଟା ଅଛି ଆଉ।
ସେଇ uniqueness। ଭାଇ, ଫାଇନାଲି ଆପଣ ଜାଣିନେଲେ କେମିତି କ'ଣ ଭାଇ ସେଟଅପ୍ ଆସୁଛି। ଆପଣଙ୍କୁ ନେକ୍ସଟ ଜଣାଉଛି 18 ତାରିଖ ଆପଣ ଭାଇଙ୍କର ଟୋଟାଲ ଆଇଟମ୍ ନେଇକି ଯେତେ ସବୁ ଜିନିଷ ଆସୁଛି ଭାଇ 18 ତାରିଖ ଆଉ ଆମେ ଆସିବୁ, ଆପଣଙ୍କୁ ଦେଖେଇବୁ ଟୋଟାଲ ଅଲ୍ ଟୋଟାଲ କ'ଣ କ'ଣ ଆଇଟମ୍ ଗାଡ଼ି ଲାଗୁଛି, ଭାଇ ଆମକୁ ଦେଖେଇବେ। ତାହେଲେ ତାପରେ ଆସୁଛି 18 ତାରିଖ, ଠିକ୍ ଅଛି। ତ ଆପଣଙ୍କର ଯାହା ବି ଗୋଟେ ଥିଲା ଆମେ କ୍ଲିୟର କରିଦେଲୁ। ତ ଭାଇକୁ thank you କହୁଛି, ଆପଣ ଭାଇ ଟାଇମ୍ ଦେଇଥିବାରୁ ଆମକୁ ଏତେ ବାଟ ଆସିଲୁ। ତ ଭାଇ ସପୋର୍ଟ କର। ତ ପ୍ଲିଜ ଆପଣମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ, କାହିଁକିନା ଏମିତି ହୋମ୍ ଟୁର୍ ଆଗକୁ ଆସିବ। ଆପଣଙ୍କର ସପୋର୍ଟ ନହେଲେ ଭାଇ ଆମେ ଭିଡ଼ିଓ କରିପାରିବୁନି। ଭାଇ ଟିକେ କହିବେ ଆମ ପବ୍ଲିକ ଭାଇ ଯେତେ ବି ଦେଖୁଛନ୍ତି ଭାଇ, ଯେହେତୁ ସପୋର୍ଟ ନ କଲେ ଆମେ ଆଗକୁ କେମିତି ବଢିଆ? ଟିକେ ଭାଇ କୁହନ୍ତୁ।
ଦେଖନ୍ତୁ, ଆମେ ତ ସେଟଅପ୍ ନେଇକି ଆସୁଛୁ। ସେଟଅପ୍ କୁ ମାନେ ମାର୍କେଟରେ ଭାଇରାଲ କରିବା, ଯୋଉ ସୋସିଆଲ ମିଡିଆକୁ ଆଣିବା, ଏଇ ଭାଇମାନଙ୍କ ଦ୍ୱାରା ଆସୁଛି।
ନିହାତି ଭାଇ, ଯୋଉଟା କହିଲେ
ଏଇ ଭାଇମାନଙ୍କୁ ଯଦି ସପୋର୍ଟ କରିବେ, ସେ ସାନ ଭାଇ ଭଳିଆ ହବ। ତାକୁ ଯଦି ସପୋର୍ଟ କରିବେ, ସେ ବି ଆହୁରି ଉପରକୁ ଯିବେ। ଯେମିତି ଆମେ ଧୀରେ ଧୀରେ ଗ୍ରୋ କରୁଛୁ, ତାକୁ ବି ଧୀରେ ଧୀରେ ଗ୍ରୋ କରିବାକୁ ପଡିବ। ତ ସମସ୍ତଙ୍କୁ ହୋପ ରିକ୍ୱେଷ୍ଟ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ତ ଭାଇ କହିଲେ ଭାଇ ନିହାତି ଭାଇ, ଭାଇ କହିଲେ ଲାଇକ୍ କରେ, ସବସ୍କ୍ରାଇବ କରେ। ଚାଲନ୍ତୁ ଦେଖା ହବା ନେକ୍ସଟ ଭିଡ଼ିଓ, ଠିକ ଅଛି। ଦେଖିପାରୁଥିବେ ତାଙ୍କର ଅଲରେଡ଼ି ଏଇଟା ତାଙ୍କ ପୁରୁଣା ସେଟଅପ୍ ଅଛି, ଯୋଉଟା ଏବେ ଟୋଟାଲ କାମ ହେଇନି। ଆଗରୁ ନେମ୍ ବୋର୍ଡ଼ ଉଲି ଦେଇଛନ୍ତି। ଆଉ ତାଙ୍କର ଏବେ ଆସିଛି ନୂଆ ପିକଅପ୍, ଯୋଉ ଆପଣ ଆଇଚର ସେଟଅପ୍ ଯୋଉଟା ଆମର ରହିବ ଡିଜି ଗାଡ଼ି, ସେଇଟା ତାଙ୍କର ହେଇ ସେଟଅପ୍ରୁ ଆଣି ଉଲି ଦେଇକି ଏଇଟା ତାଙ୍କର ନେମ୍ ବୋର୍ଡ଼ କ୍ଲିୟର ହେଇଯାଇଛି। ଆଉ ଏବେ ତାଙ୍କର ଏଇଟା କାମ ହେଇନି। ଆଉ ତାଙ୍କର ଟୋଟାଲ ଏବେ ଭାଇ ଟୋଟାଲ କାମ ଚାଲିନି, କାହିଁକିନା ତାଙ୍କର ଟିକେ ଲେଟ୍ ପ୍ରୋଗ୍ରାମ, ଲାଇଟ୍ ପ୍ରୋଗ୍ରାମ ହେବ। ଏଇଟା ତାଙ୍କର ଦେଖିପାରୁଥିବେ ହେଇ ଗାଡ଼ି ସେମ୍ ଯୋଉଟା ରହିବ ଆମର ବି ବ୍ରଦର୍ସ ଡିଜେ, ଠିକ୍ ଅଛି। ତ ଏମିତି କିଛି ସେଟଅପ୍ ଏବେ ଅଛି ଭାଇ। କାମ ହେଲେ ମୁଁ ଆସିବି ଆଉ ଥରେ, ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହେଇଛି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।